ଦେଖନ୍ତୁ, ସେଇଭଳି ମଧ୍ୟ ଆମେ ଆମର ଯେଉଁ 2 ନମ୍ବର ଥାର୍ଡ଼ ବିଟ୍କୁ ଆମେ ସମାଧାନ କରିପାରିବା, ଠିକ୍ ଅଛି। ତ ଆମେ ଏଠି ଦୁଇଟି ସମୀକରଣ ଲେଖି ରଖିଛୁ, ଠିକ୍ ଅଛି। ତ ଦୁଇଟି ସମୀକରଣ, ତ ଇଏ ହେଉଛି ଆମର ଫାର୍ଷ୍ଟ ଇକ୍ୱେସନ୍, ବୁଝିହେଲା? ଦେଖନ୍ତୁ, ଆମର ଯେଉଁ ଦ୍ୱିତୀୟ ଇକ୍ୱେସନ୍ ଅଛି, ଏକୁ ଆମେ ଟିକେ ସଜେଇ ଲେଖିବା। ଦେଖନ୍ତୁ, that is implied 9x minus 2y plus 1 equal 0 ହେବ କି ନାହିଁ? ଦେଖନ୍ତୁ, ଇକ୍ୱାଲ୍ ରାଇଟ୍ରେ ପ୍ଲସ୍ 2y ଅଛି, ଲେଫ୍ଟକୁ ଆଣିଲେ କ'ଣ ହେବ? ମାଇନସ୍ 2y। ଦେଖନ୍ତୁ, ଇକ୍ୱାଲ୍ ରାଇଟ୍ରେ କ'ଣ ଅଛି? ମାଇନସ୍ 1। ସେଇଭଳି ଆମେ ଇକ୍ୱାଲ୍ର ଲେଫ୍ଟକୁ ଆଣିବା, କ'ଣ ହେବ? ପ୍ଲସ୍ 1, ବୁଝିହେଲା? ଇକ୍ୱାଲ୍ 0। ତ ଏଇଟା ଆମେ କ'ଣ ପାଇଲେ? ସେକେଣ୍ଡ ଇକ୍ୱେସନ୍, ବୁଝିହେଲା? ଦେଖନ୍ତୁ, ତ ସେଇଭଳି ଆମେ ସମାଧାନ କରିବା ଯେ ସମୀକରଣ I into, ଦେଖନ୍ତୁ, ସମୀକରଣ ଆଇରେ ଆମେ କେତେ ଗୁଣିବା? ଦେଖନ୍ତୁ, ସମୀକରଣ ଆଇରେ ଆମେ 9 ଗୁଣିବା, ବୁଝିହେଲା? ଏକ୍ସର ସହଗ କେତେ ଅଛି? 9। 9 ନେଇକି ଆମେ କ'ଣ କରିବା? ଯେଉଁ ଆମର ପ୍ରଥମ ସମୀକରଣରେ ଆମେ ଗୁଣିବା, ବୁଝିହେଲା? ଦେଖନ୍ତୁ, that is implied 9 into 3x କେତେ ହେବ? 27x, ବୁଝିହେଲା? ଦେଖନ୍ତୁ, ସେଇଭଳି 9 ଇଣ୍ଟୁ ମାଇନସ୍ 5y କେତେ ହେବ? ମାଇନସ୍ 45y। 9 ଇଣ୍ଟୁ ମାଇନସ୍ 4 କେତେ ହେବ? ମାଇନସ୍ 36 ଇକ୍ୱାଲ୍ 0, ବୁଝିହେଲା? ସେଭଳି ଦେଖନ୍ତୁ, ଏଇଟା ଆମେ କ'ଣ ପାଇଲେ? Third equation. ଦେଖନ୍ତୁ, ଲେଖିବା ଆମେ ସମୀକରଣ 2i, ବୁଝିହେଲା? 2i into, ଦେଖନ୍ତୁ, ସମୀକରଣ 2iରେ ଆମେ କେତେ ଗୁଣିବା? ଦେଖନ୍ତୁ, ପ୍ରଥମ ସମୀକରଣର ଏକ୍ସର ସହଗ କେତେ ଅଛି? 3। ଏ 3 ନେଇକି ଆମେ ସମୀକରଣ 2iରେ ଆମେ ଗୁଣିବା, ଠିକ୍ ଅଛି। ଦେଖନ୍ତୁ, that is implied, ଦେଖନ୍ତୁ, 3 ଇଣ୍ଟୁ 9x କେତେ ହେବ? 27x, ଠିକ୍ ଅଛି। 3 ଇଣ୍ଟୁ ମାଇନସ୍ 2y କେତେ ହେବ? ମାଇନସ୍ 6y। ସେଇଭଳି 3 ଇଣ୍ଟୁ ପ୍ଲସ୍ 1 କେତେ ହେବ? ପ୍ଲସ୍ 3 ଇକ୍ୱାଲ୍ 0। ତ ଏଇଟା ଆମେ କ'ଣ ପାଇଲେ? ଆଇଭି ଇକ୍ୱେସନ୍, ବୁଝିହେଲା? ଦେଖନ୍ତୁ, ତ ଆମେ ଲେଖିପାରିବା ଏଠି ଯେ ସମୀକରଣ ଥାର୍ଡ଼ I ରୁ ଆଇଭିକୁ ବିୟୋଗ କଲେ, ବୁଝିହେଲା? ଦେଖନ୍ତୁ, ତ ଏଠି ଆମେ ବିୟୋଗ କରିବା। ଦେଖନ୍ତୁ, ତ ସେଥିପାଇଁ ଆମେ ସାଇନ୍ ଚେଞ୍ଜ କରିବା। ଉପରେ ଅଛି ପ୍ଲସ୍, ତଳେ ହେବ ମାଇନସ୍। ସେଭଳି ଉପରେ ଅଛି ମାଇନସ୍, ତଳେ ହେବ ପ୍ଲସ୍। ଉପରେ ଅଛି ପ୍ଲସ୍, ତଳେ ହେବ କ'ଣ? ମାଇନସ୍ ସାଇନ୍, ଠିକ୍ ଅଛି। ଦେଖନ୍ତୁ, ଉପରେ କ'ଣ ଅଛି? ପ୍ଲସ୍ 27x, ତଳେ ଅଛି ମାଇନସ୍ 27x, କଟିଯିବ। ଦେଖନ୍ତୁ, ଉପରେ କ'ଣ ଅଛି? ମାଇନସ୍ 45y, ଠିକ୍ ଅଛି। ତ ତଳେ କେତେ ହେବ? ମାଇନସ୍, ଆମେ ଡାଇରେକ୍ଟ ଏମିତି କରିଦେବା, ଠିକ୍ ଅଛି। That is implied minus 39y, ବୁଝିହେଲା? ତ ଏଠି ଆମେ ଲେଖିଲେନି ଯେ ମାଇନସ୍ 45 ପ୍ଲସ୍ 6y। ତ ଏଠି ଆମେ କ'ଣ କଲେ? ଡାଇରେକ୍ଟ କଲେ, ଠିକ୍ ଅଛି। ମାଇନସ୍ 45y plus 6y କେତେ ହେବ? ମାଇନସ୍ 39y, ଠିକ୍ ଅଛି। ସେଇଭଳି ଦେଖନ୍ତୁ, ଉପରେ କ'ଣ ଅଛି? ମାଇନସ୍ 36, ତଳେ କେତେ ଅଛି? ମାଇନସ୍ 3। ତ କେତେ ହେବ? Minus 39 equal 0। That is implied, ଦେଖନ୍ତୁ, ମାଇନସ୍ 39y equal minus 39କୁ ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ ପ୍ଲସ୍ 39। That is implied, ଦେଖନ୍ତୁ, ଆମେ କେବେ ବି ଲେଫ୍ଟ ସାଇଡ଼୍ରେ ମାଇନସ୍ ରଖିକି ସମାଧାନ କରିପାରିବାନି। ସେଥିପାଇଁ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା? ମାଇନସ୍ 1 ଗୁଣିବା, ବୁଝିହେଲା? ଦେଖନ୍ତୁ, ତ minus 1 into minus 39y equal minus 1 into 39। ଦେଖନ୍ତୁ, that is implied minus 1 into minus 39y କେତେ ହେବ? ପ୍ଲସ୍ ହେବ, ପ୍ଲସ୍ 39y, ବୁଝିହେଲା? ଇକ୍ୱାଲ୍ ମାଇନସ୍ 1 ଇଣ୍ଟୁ 39 କେତେ ହେବ? ମାଇନସ୍ 39। ଦେଖନ୍ତୁ, that is implied y equal minus 39 by 39। କାଟିଲେ କ'ଣ ହେବ? 39 ଏକେ 39, ଠିକ୍ ଅଛି। ତ ଦେଖନ୍ତୁ, ୱାଇର ମାନ କେତେ ବାହାରିଲା? ମାଇନସ୍ 1, ବୁଝିହେଲା?
ତ ସେଇଭଳି ଆମେ କ'ଣ କରିବା, ୱାଇର ମାନ ନେଇକି ଆମେ ଆମ ଯେଉଁ ଦ୍ୱିତୀୟ ସମୀକରଣଟି ଅଛି ସେ ଦ୍ୱିତୀୟ ସମୀକରଣରେ ଆମେ ପୁଟ୍ କରିବା। ଠିକ୍ ଅଛି, ତ ଲେଖିବା ଆମେ ୱାଇର ମାନ ସମୀକରଣ 2ୱାଇରେ ସ୍ଥାପନ କଲେ, ବୁଝିହେଲା? ଦେଖନ୍ତୁ, ଆମର ଯେଉଁ ଦ୍ୱିତୀୟ ସମୀକରଣଟି ଅଛି ସେଇଟା ଲେଖିବା ଆମେ କ'ଣ ନା 9x minus 2y plus 1 equal 0। ଇଏ ହେଉଛି ଆମର ଦ୍ୱିତୀୟ ସମୀକରଣ। ଠିକ୍ ଅଛି, ଦେଖନ୍ତୁ, that is implied 9x minus 2 into ୱାଇର ମାନେ କେତେ ଅଛି? ମାଇନସ୍ 1, ସେଇଟା ଲେଖିବା ଆମେ ମାଇନସ୍ 1। ଏହାପରେ କ'ଣ ଅଛି? ପ୍ଲସ୍ 1 ଅଛି, ପ୍ଲସ୍ 1 ଲେଖିବା ଇକ୍ୱାଲ୍ 0। That is implied ଆମେ ଲେଖିପାରିବା 9x ଅଛି, 9x ଲେଖିବା, ମାଇନସ୍ 2 ଇଣ୍ଟୁ ମାଇନସ୍ 1 ଅଛି। ଠିକ୍ ଅଛି, ପରସ୍ପର ଦୁଇଟି ଗୁଣିକ ଅଛି, ତ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ 2 ଇଣ୍ଟୁ 1 2। ଦେଖନ୍ତୁ, ପ୍ଲସ୍ 1 ଅଛି, ଆମେ ଲେଖିବା plus 1 equal 0। That is implied 9x plus 2 plus 1 ମିଶିକି କେତେ ହେବ? Plus 3 equal 0। That is implied 9x equal minus 3। Plus 3 ଅଛି, ଇକ୍ୱାଲ୍ର ରାଇଟ୍କୁ ନେଲେ ମାଇନସ୍ 3, ବୁଝିହେଲା? ସେଭଳି that is implied x equal minus 3 by 9 ଲେଖିପାରିବ କି ନାହିଁ? 9x ଗୁଣିକ ଅଛି, ଇକ୍ୱାଲ୍ର ରାଇଟ୍କୁ ନେଲେ ହରି ହେଇଯିବ। ଠିକ୍ ଅଛି, କାଟିଲେ କ'ଣ ହେବ? 3 1 3, 3 3 9। ଠିକ୍ ଅଛି, ଦେଖନ୍ତୁ ତ ଆମର ଏକ୍ସ ମାନେ କେତେ ବାହାରିଲା? X equal minus 1 by 3, ବୁଝିହେଲା? ଦେଖନ୍ତୁ, ତ ବର୍ତ୍ତମାନ ଆମେ ଲେଖିବା ଅତଏବ ନିର୍ଣ୍ଣୟ ସମାଧାନ x equal minus 1 by 3, y equal minus 1, ବୁଝିହେଲା? ତ ଠିକ୍ ଅଛି, ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଠିକ୍ ଅଛି, ଯଦି ବି ଆପଣଙ୍କର କେଉଁଠି ବି ଡାଉଟ୍ ରହୁଛି ଆପଣ କମେଣ୍ଟ ସେକ୍ସନକୁ ଯାଆନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ଧନ୍ୟବାଦ।